ଯୁଗେ ନାରୀଦିଏ ଅଗ୍ନିପରିକ୍ଷା। ଅନ୍ଧାର ରାତିରେ ଶୂନଶାନ ରାସ୍ତାରେ ଦ୍ରୁତ ଗତିରେ ମାଡ଼ି ଚାଲିଥିଲା ଟାଟା ଏସି ଗାଡ଼ିଟା। ନିର୍ଜନ ଅନ୍ଧାରିଆ ରାସ୍ତାରେ ମହିଳା ଜଣେ ହାତ ଦେଖାଇ ଅଟକାଇଲେ। ହଠାତ୍ ବ୍ରେକ୍ କଷିଲା driver. Tata Ace driver Alok. Madam, କୁଆଡ଼େ ଯିବେ? ଭଦ୍ରମହିଳା: ମୋର ବହୁତ ଦୂର ଯିବାର ଅଛି, ଯୋଉଠି ଭଲ ଚାକିରି ମିଳିବ। ଡୋର୍ ଖୋଲି ବସିବାର କିଛି ସମୟ ପରେ ଡ୍ରାଇଭର: ଆପଣଙ୍କ ପରିଚୟ? ପୁଣି କିଛି ସମୟ ପରେ, ଦେଖନ୍ତୁ, ଆପଣ ଭାରି ଉଦାସ ଲାଗୁଛନ୍ତି, କ'ଣ ପାଇଁ? ଘର ଛାଡ଼ିଲେ କି? କ'ଣ ଘଟିଛି ଆପଣଙ୍କ ସହ? ମୋତେ ବିଶ୍ୱାସ କରନ୍ତୁ, ମୁଁ କିଛି ହେଲ୍ପ କରିପାରିବି ଆପଣ ସବୁ କିଛି କହିଲେ। ଭଦ୍ରମହିଳା: ମୋ ନାଁ ଇତି। ତାପରେ ସେ ଶୁଣେଇଲେ ତାଙ୍କ ଜୀବନରେ ଘଟିଯାଇଥିବା ଅତୀତକୁ। ଇତିର ଜନ୍ମ ଗୋଟିଏ ସମ୍ଭ୍ରାନ୍ତ ତଥା ଶିକ୍ଷିତ ପରିବାରରେ। ଜନ୍ମ ହେଲାବେଳେ ଜେଜେବୁଢ଼ୀ ଇତି ବୋଉକୁ ଭାରି ଗାଳିଗୁଲଜ କରିଥିଲେ କୁଆଡ଼େ, ଝିଅଟେ ଜନ୍ମ କଲୁ କ'ଣ ପାଇଁ? ଇତି ବାବା ଭାରି ବଦରାଗୀ, ପୋଲିସିଆ ଲୋକ ତ, ଟିକେ ନାକ ଆଗରେ ରାଗ। ହେଲେ ଇତିକୁ ଭାରି ଭଲ ପାଉଥିଲେ। ଝିଅ ବଡ଼ ହେଲା, କଲେଜ ଗଲା। ବାପାଙ୍କ ମନରେ ସବୁବେଳେ ଭୟ ତାଙ୍କର ବଢ଼ିଲା। ସୁନ୍ଦରୀ ଝିଅ ଉପରେ କେବେ କୋଉ କାମ ରାକ୍ଷସର ନଜର ନ ପଡ଼ୁ, ସେଥିପାଇଁ ସେ ଭାରି ଯତ୍ନବାନ। ତାକୁ କଲେଜରୁ ପିକଅପ୍ଠୁ ଆରମ୍ଭ କରି ଡ୍ୟାନ୍ସ କ୍ଲାସରେ ଛାଡ଼ିବା ପର୍ଯ୍ୟନ୍ତ ସବୁବେଳେ ବାପା ପ୍ରୋଟେକ୍ଟ କରୁଥିଲେ। ବାପାଙ୍କର ଖୁବ୍ ବିଶ୍ୱାସ ଥିଲା ଇତି କେବେ ତାଙ୍କ ମୁଣ୍ଡ ତଳକୁ କରିବନି। ହେଲେ ଯୋଉଦିନ ସେ ବାପାଙ୍କ ମୁହଁରେ ତା ପ୍ରେମିକ ମାନବକୁ ବିବାହ କରିବା କଥା କହିଲା, ସେଦିନ ବାପାଙ୍କର ସବୁ ଭଲ ପାଇବା ମଉଳିଗଲା। ରାଗରେ ଶୁଦ୍ଧି ହୋଇପଡ଼ିଲେ। କୌଣସି ଝିଅ ନଥିଲା ତାଙ୍କର ବୋଲି ରୋକଠୋକ କହିଦେଲେ। ପ୍ରେମ ପାଗେଳୀ ଇତି ବି ଆଉ ପଛକୁ ଚାହିଁ ଅନେଇ ନଥିଲା ବାପା ମାଆଙ୍କୁ। ହୁଏତ ମାନବ ପ୍ରେମରେ ସେ ଥିଲା ମସଗୁଲ। ହଁ, ପ୍ରଥମେ ମାନବ ଚରିତ୍ରକୁ ଆପଣଙ୍କ ଆଗେ ଇଣ୍ଟ୍ରୋଡ୍ୟୁସ୍ କରେଇଦିଅ। ରାସ୍ତା କଡ଼ରେ ଲସି ଦୋକାନୀ ମାନବ। କଲେଜ ସାମ୍ନା ଲସି ଦୋକାନର ମାଲିକ ମାନବକୁ ସବୁ ଦାୟିତ୍ୱ ଦେଇ ଗାଁକୁ ଯାଇଥିଲା। ମାନବ ବି ବେଶ୍ ଭଲ ଭାବରେ ହ୍ୟାଣ୍ଡେଲ କରି ଦେଉଥିଲା। ପଇସା ରଖିବାଠୁ ଆରମ୍ଭ କରି ଚମତ୍କାର ଲସି ବନେଇ ଗରାଖଙ୍କ ମନ କିଣି ନେଉଥିଲା ସେ। ଭାରି ଭିଡ଼ ଜମେ ତା ଲସି ଦୋକାନରେ। ଭିଡ଼ ଭିତରେ ସେ ଇତିକୁ ଟିକେ ଅଧିକ ଗୁରୁତ୍ୱ ଦିଏ। ଏହା ଦେଖି ଇତିର ସାଙ୍ଗ ମହଲରେ ଟିକେ ବେଶ୍ ଚର୍ଚ୍ଚାରେ ଆସେ ଲସି ବୟ ମାନବ। ଏସବୁ ଭିତରେ ଇତିର ମାନବ ପ୍ରତି ଦୁର୍ବଳତା ସୃଷ୍ଟି ହୁଏ। ମାନବ ବି ବେଶ୍ ସଚ୍ଚୋଟ ଆଉ ବେଶ୍ ସ୍ୱାଭିମାନୀ ଲାଗୁଥିଲା। ବେଶଭୂଷା ଚାଲିଚଳନରେ ବେଶ୍ ସମ୍ଭ୍ରାନ୍ତ ଲାଗୁଥିଲା। କାରଣ ପରିବାର କହିଲେ ସେ ନିଜେ। ମୋଟାମୋଟି କହିବାକୁ ଗଲେ ସେ ଅନାଥ ଥିଲା। ଯାହା କମାଉଥିଲା ନିଜେ ଖାଇବା ପିନ୍ଧିବାରେ ଖର୍ଚ୍ଚ କରୁଥିଲା। ଇତିର ଧନ ସମ୍ପତ୍ତିର ଲୋଭ ନଥିଲା। ହେଲେ ସେ ମାନବକୁ ସୁନ୍ଦର ମଣିଷଟିଏ ଭାବି ହାତଛଡ଼ା କରିବାକୁ ଚାହିଁନଥିଲା। ଇତି ମଧ୍ୟରେ ଇତିର ଜନ୍ମଦିନରେ ମାନବ ପ୍ରେମ ନିବେଦନ କରେ, ଆଉ ଇତି ବି ମାନବ ପ୍ରେମକୁ ଗ୍ରହଣ କରିନିଏ। ଦୁହେଁ ବିବାହ ନିଷ୍ପତ୍ତି ନିଅନ୍ତି। ମାନବ ରୋଜଗାର, ଇତି ବି କିଛି ପ୍ରାଇଭେଟରେ ଜବ୍ କରିବ। ତାପରେ ତାଙ୍କ ସୁଖର ସଂସାରରେ କିଛି କମି ରହିବନି। ଏ ନିଷ୍ପତ୍ତି ସହ ବାପାଙ୍କ ଗେହ୍ଲା ଝିଅ ଇତି ବାପାଙ୍କ ଘରୁ ବହିଷ୍କୃତ ହେଲା। ଇତି ଘର ଛାଡ଼ି ବେଶ୍ ଖୁସିରେ ଥିଲା ମାନବ ସହ। ଦୁହେଁ ମନ ପବନର ଘୋଡ଼ା ପିଠିରେ କେଉଁ ଏକ ଅଜଣା ରାଇଜର ନାୟକ ନାୟିକା ହୋଇ ବେଶ୍ ଖୁସିରେ ସଂସାର କରୁଥିଲେ। ଇତି ଜୀବନ କାହାଣୀ ମୋଡ଼ ନେଉ ନେଉ ତେଲ ଲୁଣର ସଂସାର ଭିତରେ ଇତି ଦୁଇଟି କନ୍ୟାରତ୍ନର ଜନ୍ମଦାତ୍ରୀ। ଏବେ ଆଉ ମାନବର ସେ ଭଲ ପାଇବା ଇତି ପ୍ରତି ନାହିଁ। ଭାରି ବଦଳିଗଲାଣି ମାନବ। ଇତି ଉଦାସ ହୋଇ ବେଳେବେଳେ ଭାବେ, ତା ଜୀବନର ନିଷ୍ପତ୍ତି ସେ ନିଜେ ନେଇ କ'ଣ ସତରେ ଭୁଲ କରିଦେଲା? ତେବେ ମାନବର ଏ ପରିବର୍ତ୍ତନର ବାଟ ଖୋଜୁ ଖୋଜୁ ଦୁହେଁ ଏକ ଏମିତି ମୁହୂର୍ତ୍ତରେ ପହଞ୍ଚିଗଲେ ଯେ ଇତି ବାଧ୍ୟ ହୋଇ ଦୁଇ ଝିଅଙ୍କୁ ଧରି ଘର ଛାଡ଼ିବାକୁ ବାଧ୍ୟ ହେଲା। ଝିଅ ଦୁଇଟି ଜନ୍ମ ହେବା ପରେ ମାନବର ଆଉ ଭଲ ପାଇବା ଆସୁନଥିଲା ଇତି ପାଇଁ। ସେ ସେମାନଙ୍କୁ ବୋଝ ବୋଲି ମନେ କରୁଥିଲା। ସେଥିପାଇଁ ଦିନେ ବାଧ୍ୟ କରି ଘରୁ ବାହାର କରିଦେଲା ସେମାନଙ୍କୁ। ଇତି ପୁଣି ଥରେ ସବୁ ଭୁଲକୁ ନିଜ ମୁଣ୍ଡକୁ ନେଇ ପ୍ରାୟଶ୍ଚିତ କରିବା ଆଶାରେ ପୋଡ଼ା ମୁହଁକୁ ଧରି ବାପାଙ୍କ ନିକଟକୁ ଆସିଥିଲା। ହେଲେ ସ୍ୱାଭିମାନୀ ବାପାଙ୍କର ହୃଦୟ ତରଳି ନଥିଲା ଗେହ୍ଲା ଝିଅ ପାଇଁ। ପୁଣି ବାପାଙ୍କର ଭର୍ତ୍ସନାରେ ଶିକାର ହେଲା ଇତି। ରାତି 11ଟା। ଛୁଆ ଦୁଇଟାକୁ କୋଳରେ ଜାକି କୁଆଡ଼େ ଯିବ, କ'ଣ କରିବ ଭାବି ଚିନ୍ତାରେ ଗୁମୁରି ଗୁମୁରି କାନ୍ଦୁଥିଲା ରେଳ ଷ୍ଟେସନ ପ୍ଲାଟଫର୍ମରେ। ଟ୍ରେନରୁ ଓହ୍ଲେଇ ତାକୁ ପଚାରିଲେ ଓ ତା ଦୁଃଖ ବୁଝି ତାଙ୍କ ସହ ଗୋଟିଏ ଅନାଥ ଆଶ୍ରମକୁ ନେଇ ଆସିଲେ। ସେ ଥିଲେ ସେ ଅନାଥ ଆଶ୍ରମର ଇନଚାର୍ଜ। ସେ କଥା ଦେଲେ ଇତିକୁ ତୋର ଦୁଇ ଛୁଆଙ୍କ ପେଟରେ ଦାନା ଦେବା ଦାୟିତ୍ୱ ତାଙ୍କର। ଇତି ସେଠି ଆଡଜଷ୍ଟ କରିଯାଉଥିଲା। ହେଲେ ଦିନେ ତା ମୁଣ୍ଡକୁ ଆସିଲା, ଦୁଇ ଝିଅଙ୍କୁ ମଣିଷ କରିବା ପାଇଁ ଅଧିକ ଅର୍ଥର ଆବଶ୍ୟକତା ହିଁ ରହିଛି। ସେଥିପାଇଁ ସେ ଦୁଇ ଝିଅଙ୍କୁ ଆଶ୍ରମରେ ଛାଡ଼ି ବାହାରକୁ ଯାଇ ଅର୍ଥ ଉପାର୍ଜନ କରିବାର ମନସ୍ଥ କଲା। ସେଦିନ ରାତିରେ ସେ ଦୁଇ ଝିଅଙ୍କୁ ଆଶ୍ରମ ଲୋକଙ୍କୁ ହସ୍ତାନ୍ତର କରି ଆଶ୍ରମରୁ ଗୋଡ଼ କାଢ଼ିଲା। ଆଉ ସେଦିନ ସେ ଆରମ୍ଭ କଲା ତା ଜୀବନ କାହାଣୀର ଭିନ୍ନ ଏକ ମୋଡ଼। ପୁଣି ଏକ ନୂଆ ଚରିତ୍ର ତା ଜୀବନକୁ ପଶି ଆସିଲା ଆଲୋକ, ଟାଟା ଏସି ଡ୍ରାଇଭର। ଅନ୍ଧାର କାଟି ଫର୍ଚ୍ଚା ହେଇ ଆସୁଥିଲା। ଇତି ତା ଜୀବନରେ ଘଟି ଯାଇଥିବା ଅତୀତକୁ ଆଲୋକ ଆଗରେ କହୁ କହୁ ତା ଆଖିକୁ ନିଦ ଆସି ଯାଇଥିଲା। ଯାଇଥିଲେ ଭୁବନେଶ୍ୱରରେ। ସେ ବେଶ୍ ବିଶ୍ୱାସ କରି ଯାଇଥିଲା ଡ୍ରାଇଭର ଆଲୋକକୁ। ଆଲୋକ ବି ବେଶ୍ ମାନବିକତା ଦେଖାଇ ତା ଘରେ ଆତିଥ୍ୟ ଦେଇଥିଲା ଇତିକୁ। ଆଉ ଗୋଟେ ଭଲ ପଇସାବାଲା ଲୋକ ପାଖରେ ତା ପାଇଁ କାମ ଯୋଗାଡ଼ କରିଦେବ ବୋଲି କଥା ମଧ୍ୟ ଦେଇଥିଲା। ସ୍ୱପ୍ନର ସହର ଭୁବନେଶ୍ୱର, କେହି କେହି ରଙ୍ଗୀନ ସହର ମଧ୍ୟ କୁହନ୍ତି। ତେବେ ସ୍ୱପ୍ନ ଦେଖି ଦେଖି ଆସିଥିବା ଇତିର ଜୀବନରେ ମାନସାଙ୍କ ଏମିତି ଓଲଟ ପାଲଟ ହେଇଯିବ ସେ କେବେ କଳ୍ପନା କରିନଥିଲା। ଆଲୋକ ରୁମରେ ପାଦ ଥାପିଲା ପରେ ସେ ଇତିକୁ କପଡ଼ା ଦେଇ ବାଥରୁମକୁ ପଠେଇଦେଲା ଓ ନିଜେ ଉଭୟଙ୍କ ପାଇଁ ଚା ତିଆରିରେ ଲାଗିଗଲା। ଆଲୋକର ଉପର ଦେଖାଣିଆ ମାନସିକତାରୁ ଇତିକୁ ତା ଅସଲ ଚେହେରା ବୁଝିବାକୁ କଷ୍ଟକର ହୋଇଗଲା। ପ୍ରକୃତରେ ସେ ଥିଲା ଦଲାଲ। ଝିଅମାନଙ୍କୁ ବିକ୍ରି କରିବା ଓ ସେ ପଇସାରେ ଅଏସ ଆରାମ କରିବା ଥିଲା ସେ କାମୁକ ଆଲୋକର ଆଶା ଓ ଆକାଂକ୍ଷା। 2 ଘଣ୍ଟା ପରେ ତିନି ଚାରିଜଣ ବନ୍ଧୁ ସହ ଆସି ପହଞ୍ଚିଲା ଡ୍ରଇଂ ରୁମରେ। ସେମାନେ ଇତିର ନିବସ୍ତ୍ର ଦେହକୁ ଦେଖି ବିୟର ପାର୍ଟି କରୁଥିଲେ। ଆଉ ଇତି ବେଡରୁମରେ ବସି ଆଣ୍ଠୁ ଭିତରେ ମୁହଁ ଗେଞ୍ଜି ଗୁମୁରି ଗୁମୁରି କାନ୍ଦୁଥିଲା। ତା ଝିଅ ଦୁଇଟିର ମୁହଁ ତା ଆଖି ଆଗରେ ନାଚି ଯାଉଥିଲା। ଏ ପୋଡ଼ା ମୁହଁ ନେଇ ସେ କ'ଣ କରିବ ବୋଲି ଭାବୁଥିଲା। ସେପଟେ ଆଲୋକ ଖୁସିରେ ମସଗୁଲ ଥିଲା। ତା ସୁନା ହରିଣୀ ଖୁବ୍ ଅଧିକ ଟଙ୍କାରେ ବିକ୍ରି ହେବ। ସେ ଟଙ୍କାରେ ଶେଯରେ ଶୋଇବ। ସ୍ୱପ୍ନ ଦେଖୁ ଦେଖୁ ତା ନିଶା ଛାଡ଼ିଲା। ଅନ୍ୟମାନେ ଘରକୁ ଗଲେ। ସେ ଇତିକୁ ଯାଇ କହିଲା, କାଲି ତମ ପାଇଁ ଭଲ ଚାକିରିଟିଏ ଯୋଗାଡ଼ କରିଛି। ସକାଳୁ ସହଳ ବାହାରିବ। ମୁଁ ଖାଇବା ନେଇକି ଆସୁଛି ତମ ପାଇଁ। ଇତି ସବୁ ଜାଣି ନ ଜାଣିବାରେ ଅଭିନୟ କରୁଥିଲା। ମନେ ମନେ ଠିକ୍ କରି ସାରିଥିଲା ଜୀବନର ଗଣିତକୁ ସଜାଡ଼ୁ ସଜାଡ଼ୁ ତା ଯୋଗ ବିୟୋଗ କିପରି ବିଗିଡ଼ି ଯାଇଛି। ସେ ଚିନ୍ତା କଲା, ଜୀବନରୁ ମାରିଦେବ ଆଲୋକକୁ, ନଚେତ୍ ତା ପରି କେତେ ଯେ ନିରୀହ ଝିଅଙ୍କ ସହ ସେ ଖେଳିବ ତାର ଠିକଣା ନାହିଁ। ମନକୁ ତାର ଦୃଢ଼ କଲା। ତାର ଦୁଇ ଝିଅଙ୍କ ରାଣ ଦେଇ ଶପଥ ନେଲା, ଜୀବନସାରା ଅଗ୍ନିପରୀକ୍ଷା ଦେଇ ହାରି ହାରି ନିର୍ଜୀବ ବସ୍ତୁ ପରି ବଞ୍ଚିବା ଅପେକ୍ଷା ସବୁକିଛି ଶେଷ କରିଦେବା ଭଲ। ଆଲୋକ ତା ପାଇଁ ନେଇ ଆସିଥିଲା ଭଳିକି ଭଳି ଦରବ, ନାନା ରକମର ଖାଇବା। ଇତି ବି ଆରମ୍ଭ କରିଦେଲା ତାର ନାଟକୀୟ ଭଲ ପାଇବା ଆଲୋକ ପାଇଁ। ଦୁହେଁ ମସଗୁଲ ଥିଲେ ବେଡରୁମରେ ଝାପ୍ସା ଜିରୋ ଲାଇଟ୍ ଭିତରେ। ଇତି ବି ତା ଛଳନା ପ୍ରେମରେ ଆଲୋକକୁ କାବୁ କରି ନେଇଥିଲା। ହଠାତ୍ ଆଲୋକର ଆର୍ତ୍ତ ଚିତ୍କାର। ଫଳକଟା ଛୁରୀଟି ଥିଲା ଆଲୋକର ଛାତି ଦେଶରେ। ଭାରତୀୟ ପିଙ୍ଗଲ କୋଡ ଦଫା ଅନୁଯାୟୀ ଇତିକୁ ଆଜୀବନ କାରାଦଣ୍ଡ ହୋଇଗଲା। କହିବା ବାହୁଲ୍ୟ, ନାରୀ ଯୁଗେ ଯୁଗେ ପୁରୁଷମାନଙ୍କ ପାଇଁ ଅଗ୍ନିପରୀକ୍ଷା ଦିଏ। ତ୍ରେତୟାରେ ରାମାୟଣ ଗାଥା ହେଉ ବା ଆଜିର ସାମାଜିକ କଥା ହେଉ, ଇଏ କ'ଣ ଜାଣିଥିଲା ତା ଜୀବନରେ ଏସବୁ ଘଟଣା ଘଟିବ ବୋଲି? ତେବେ ସେ ପ୍ରଥମେ ଅଗ୍ନିପରୀକ୍ଷା ଦେଇଥିଲା ଯେବେ ବାପାଙ୍କ କଥାରେ ଅବାଧ୍ୟ ହୋଇ ମାନବର ହାତ ଧରିଥିଲା। ଦ୍ୱିତୀୟ ଅଗ୍ନିପରୀକ୍ଷା ଦେଇଥିଲା ଯେବେ ମାନବଠାରୁ ବାହ୍ୟସଂସ୍କୃତ ହୋଇଥିଲା ଓ ତାର ତୃତୀୟ ଅଗ୍ନିପରୀକ୍ଷା ଥିଲା ଯେବେ ନିର୍ଲଜ୍ଜ ମୁହଁ ନେଇ ତା ଝିଅ ଦୁହିଁଙ୍କ ପାଇଁ ବାପାଙ୍କୁ ହାତ ପତେଇଲା। ଚତୁର୍ଥ ଅଗ୍ନିପରୀକ୍ଷା ଯେବେ ଆଶ୍ରମ ଛାଡ଼ି ପିଲା ଦୁହିଁଙ୍କୁ ଛାଡ଼ି ବାହାରକୁ ଯିବା। ପୁଣି ପଞ୍ଚମ ଅଗ୍ନିପରୀକ୍ଷା ଯେବେ ସେ ଆଲୋକକୁ ବିଶ୍ୱାସ କଲା। ଅନ୍ତିମ ଅଗ୍ନିପରୀକ୍ଷା ସେବେ ଦେଲା ଯେବେ ନିଜେ ଉଦାହରଣ ସାଜି ନିଜ ହାତରେ ନିଜ ପ୍ରତିଶୋଧ ନେଇ ଦୁନିଆର ପ୍ରତ୍ୟେକଟି ନାରୀକୁ ଆଲୋକ ଭଳି ଅବିଶ୍ୱାସୀ ପୁରୁଷଙ୍କଠୁ ରକ୍ଷା କଲା। ତେବେ ଆପଣ କହିବେ, ଭୁଲ କ'ଣ ସେ ଇତିର ଥିଲା?